ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡା ଉପମା ବା ପୋହା। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 2 କପ୍ ଚୁଡ଼ା ନେଇଛି ଓ ଏହାକୁ ଭଲ ଭାବରେ ଧୋଇକି ରଖିଛି। ଚିନି ନେଇଛି ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ ଓ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଜିରା ନେଇଛି ଗୋଟେ ବଡ଼ ଚାମଚ ଆଉ ଗୋଟେ ଲଙ୍କାକୁ ଏହିପରି ଛିଡ଼ାଇକି ନେଇଛି। ବାଦାମ ନେଇଛି 1/4 କପ୍। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ କରି କାଟିକି ନେଇଛି ଆଉ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଏହା ବ୍ୟତୀତ ତେଲ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଚୁଡା ଉପମା। ମୁଁ ଏଠି ଗ୍ୟାସରେ କଡ଼ାଇ ଗରମ ହେବାକୁ ରଖିଦେଇଛି। ଚାଲନ୍ତୁ ଏଥିରେ ତେଲ ଆଡ଼୍ କରିନେବା। ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। ତେଲ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ବାଦାମକୁ ଭାଜି ନେବା। ବାଦାମ ଏବେ ଭାଜି ହୋଇଗଲାଣି। ଆମେ ଏହାକୁ କଢ଼ାଇରୁ କାଢ଼ି ନେବା। ଏବେ କଢ଼ାଇରେ ଜିରା ଓ ଶୁଖିଲା ଲଙ୍କାକୁ ଦେଇଦେବା। ଜିରା ଏବେ ଫୁଟିଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ପିଆଜ ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚୁଡ଼ା ଓ ଭାଜିକି ରଖିଥିବା ବାଦାମ ଓ ଚିନିକୁ ଆଡ଼୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ଏହି ଚୁଡା ଉପମା ବ୍ରେକଫାଷ୍ଟରେ ଖାଇବାକୁ ବହୁତ ହି ହେଲ୍ଦି ହୋଇଥାଏ। ମୁଁ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ କଭର୍ ଘୋଡ଼ାଇ ଗୋଟେ ମିନିଟ୍ ରଖିଦେବା। ଗୋଟେ ମିନିଟ୍ ହୋଇଯାଇଛି ଓ ଆମର ଚୁଡା ଉପମା ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।